ନିଖୋଜ ହୋଇଛି ଭାରତୀୟ ଯୁଦ୍ଧ ବିମାନ, ନିଖୋଜ ହୋଇଛି ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ SU-30 MKI। ଏ ଯୁଦ୍ଧ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ରାଡାରୁ ନିଖୋଜ ହୋଇଥିବା ସୂଚନା ମିଳିଛି। ବିମାନ ନିଖୋଜର ପ୍ରକୃତ କାରଣ କ'ଣ, ଘଟଣା କ'ଣ, ସେ ଜାଣିବା ପାଇଁ ବାୟୁସେନା ପକ୍ଷରୁ ଏକ ଟିମ୍ ଯାଞ୍ଚ ଆରମ୍ଭ କରିଛନ୍ତି। ଗୁଆହାଟୀ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ଏ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ କୁହାଯାଉଛି ଯେ ବର୍ତ୍ତମାନ ହଠାତ୍ ଏଭଳି ଗାୟବ ହୋଇଯିବା ଏବଂ ସୂଚନା କୌଣସି ରାଡାରରେ କୌଣସି ସୂଚନା ନ ଆସିବା, ତାହା ମଧ୍ୟ ଚିନ୍ତା ବଢ଼ାଇଛି। ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। ଏୟାର କମୋଡର ପାଢ଼ୀ, କ'ଣ ହୋଇପାରେ ଇଏ କାରଣ?
ନମସ୍କାର। ଦେଖନ୍ତୁ, ନ୍ୟୁଜରେ ଯୋଉ ଖବରଟା ଛପା ହୋଇଥିବା ଆସିଛି, ଜଣାଯାଉଛି ଯେ ସନ୍ଧ୍ୟା 7ଟା ସମୟରେ ଏଇଟା ହଉଛି ଚୋକିହୋଲା ରେ କ୍ରାସ୍ ହେଇଛି ବୋଲି କୁହାଯାଉଛି। ତେଣୁ କିନ୍ତୁ 7ଟା ସନ୍ଧ୍ୟା କଣ ଏ ଇଣ୍ଡିଆନ ଏୟାରଫୋର୍ସରେ ଗୋଟେ ମୁନ୍ ଫେଜ୍ ଫ୍ଲାଇଂ ହୁଏ, ତ so this is basically night flying ମାନେ ମିଶନରେ ସେ ଏୟାରକ୍ରାଫ୍ଟ ଯାଇଥିବ। ତେଣୁ ଏଥିରେ ବି ନ୍ୟୁଜରେ ଲେଖାଯାଉଛି, ଏଇଟା ନ୍ୟୁଜ 18 ତରଫରୁ ଆସୁଛି ଯେ ଗୋଟେ ଫାଇଟର ପାଇଲଟ ରିପୋର୍ଟ ମିସିଂ ଅଛି। ତ ଜେନେରାଲି ସୁଖୋଇ 30ରେ ଦିଟା ପାଇଲଟ, ଗୋଟେ ପାଇଲଟ ଆଉ ଗୋଟେ ନାଭିଗେଟର ବା ୱେପନ ମାନେ ଅଫିସର ଥାଆନ୍ତି। ତେଣୁ ବର୍ତ୍ତମାନ ଯେହେତୁ 7ଟା ସମୟରେ ଯଦି ଏଇଟା କ୍ରାସ୍ ହେଇଥାଏ, ତାହେଲେ ସେଇଟା ଗୋଟେ ରେଗୁଲାର ଫ୍ଲାଇଂ, ନାଇଟ୍ ଫ୍ଲାଇଂରେ ସେମାନେ ଯାଇଥିବେ ସତୀରେ। ସେଇଟା ସେଇ ସମୟରେ କିଛି ମାନେ କୌଣସି ଟେକ୍ନିକାଲ ଫଲ୍ଟ ହଉ ବା ଡିସଓରିଏଣ୍ଟେସନ ହଉ ବା ଅନ୍ୟ କିଛି କାରଣରୁ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କିଛି ତଥ୍ୟ ନ ଆସିଛି, ତେଣୁ ଏମିତି କହିବା ଯେ
ସାର୍, ଆସାମର କାର୍ବି ଆଙ୍ଗଲାଙ୍ଗ ସାର୍ ଯେଉଁ ଅଞ୍ଚଳ ଅଛି ଏବଂ ଇଏ ପାଖାପାଖି ଚୋକିହଲା ଜିଲ୍ଲା, ସେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାର୍, ଭୌଗୋଳିକ ପରିସ୍ଥିତି ମଧ୍ୟ ଆସାମର ଆପଣ ଜାଣନ୍ତି, କିନ୍ତୁ ସେହି ସମୟରେ ୟାକୁ କ'ଣ କୁହାଯାଇପାରେ? କୌଣସି ଦୁର୍ଘଟଣା ନା ଇଏ ନିଖୋଜର ରହସ୍ୟ କ'ଣ ଭାବୁଛନ୍ତି?
ମତେ ଲାଗୁଛି ଗୋଟେ ରେଗୁଲାର ଫ୍ଲାଇଂ ଆମର, ଆପଣ ଜାଣିଛନ୍ତି ସୁଖୋଇ 30 ଆସାମରେ ମାନେ ଯୋଉ ଏୟାର ବେସ୍ରେ, ତେଜପୁର ଏୟାର ବେସ୍ରେ ବି ଅଛି। ତେଣୁ ସେଇଠୁ ରେଗୁଲାର ଫ୍ଲାଇଂ ପାଇଁ ଯାଇଛନ୍ତି। ସେଇ ରେଗୁଲାର ଫ୍ଲାଇଂ ସମୟରେ କିଛି ଦୁର୍ଘଟଣା ଘଟିଥାଇପାରେ। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆପଣଙ୍କର ବ୍ଲାକ୍ ବକ୍ସ ବା କକପିଟ୍ ଭଏସ ରେକର୍ଡର ରିକଭରି ହେଇନାହିଁ, ତେଣୁ ମାନେ ଆମେ ଖାଲି ମାନେ ଇଏ କରିପାରିବା, ଆକଳନ କରିପାରିବା ଯେ କଣ ହେଇଥାଇପାରେ। କିନ୍ତୁ ଏଇଟା ମତେ ଲାଗୁଛି ଗୋଟେ ରେଗୁଲାର ନାଇଟ୍ ଫ୍ଲାଇଂ ସର୍ଟିରେ ସେମାନେ ଯାଇଥିଲେ ଆଉ ସେଠି କିଛି ଗୋଟେ
ସାର୍, ଏ ଅଞ୍ଚଳ ସାର୍ ପାହାଡ଼ିଆ ଜଙ୍ଗଲ ଘେରା ଏବଂ ସେଇ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି ମଧ୍ୟ ଏବଂ ସେଇଥିପାଇଁ ରେସ୍କ୍ୟୁ ଟିମ୍କୁ ମଧ୍ୟ ଅତି କଠିନତାର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଗୋଟିଏ ପଟେ ରାତି ସମୟ, ବୋଧ ହୁଏ ସଠିକ ଭାବରେ ସମୟ ପାଇଁ ଆହୁରି ବହୁତ ସମୟ ଲାଗିଯିବ।
ଦେଖନ୍ତୁ, ରାତିରେ ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହୁଏ, ସେଟା ଦିନ ହଉ କି ରାତିରେ ହଉ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଖବର ଶୁଣିଲା ମାତ୍ରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ମାନେ ସର୍ଚ୍ଚ କରିବା ପାଇଁ ଯାଆନ୍ତି। ସେମାନଙ୍କ ପରେ ଫ୍ୟାସିଲିଟି ଅଛି, ନାଇଟ୍ ସର୍ଚିଂ ଫ୍ୟାସିଲିଟି ବି ଥିବ। ଆଉ କିନ୍ତୁ ଯେମିତି ଆପଣ କହୁଛନ୍ତି, ଘନ ଜଙ୍ଗଲ ଭିତରେ ଆଉ ବା ପାହାଡ଼ିଆ ଅଞ୍ଚଳରେ ମାନେ ଆପଣଙ୍କୁ ଠାବ କରିବା ବହୁତ ମୁସ୍କିଲ ହବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ରେସ୍କ୍ୟୁ ଟିମ୍ ଯାଉଛି ବହୁତ ପ୍ରକାର ତାର ମାନେ ମନେ କରନ୍ତୁ ତାର ବ୍ଲାକ୍ ବକ୍ସ ରେସ୍କ୍ୟୁ କରିବ, ବ୍ଲାକ୍ ବକ୍ସ ଠାବ କରିବ ବା କକପିଟ୍ ଭଏସ ରେକର୍ଡ ଠାବ କରିବ, plus pilot, most is life of the pilot. ତେଣୁ ଦି ଜଣ ପାଇଲଟ, ଗୋଟେ ଜଣେ ପାଇଲଟ ଆଉ ଜଣେ ୱେପନ ଅଫିସର ଥାଆନ୍ତି ସେଥିରେ। ସୁଖୋଇ 30ରେ ଜେନେରାଲି ଦୁଇ ଜଣ ଫ୍ଲାଇଂ କରନ୍ତି ଆଉ ସେଟା ଗୋଟେ ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ। ତେଣୁ ମତେ ଲାଗୁଛି ଏଇଟା ଯୋଉ ଫ୍ଲାଇଂ ର ଡିସଓରିଏଣ୍ଟେସନ ହେଇଛି କି ଆଉ କଣ ହେଇଛି ସେଟା
ଜଣେ ପାଇଲଟ ସାର୍, ସୂଚନା ଆସୁଛି ଜଣେ ପାଇଲଟ ଥିଲେ କି ନିଖୋଜରେ? କେବଳ ଜଣେ ପାଇଲଟ ଥିଲେ କି ଫ୍ଲାଇଟରେ?
ଯୋଉ କନଫିଗରେସନରେ ମୁଁ ଭାବୁନାହିଁ ଜଣେ କେବଳ ପାଇଲଟ ଥିବେ। ଜେନେରାଲି ସୁଖୋଇ 30 ଟ୍ୱିନ୍ ମାନେ ଟ୍ୱିନ୍ ପାଇଲଟ ମାନେ ଏୟାରକ୍ରାଫ୍ଟ, ସେଥିରେ ନିଶ୍ଚିତ ଭାବରେ ଜଣେ ପାଇଲଟ ଆଉ ଜଣେ ୱେପନ ଅଫିସର ଥାଆନ୍ତି। ନାଭିଗେଟର ବା ନାଭିଗେସନ ଟା କୁହାଯାନ୍ତି, ସେମାନେ ୱେପନ ଅଫିସର କୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଥିରେ ନିଶ୍ଚିତ ଦୁଇଟା ପାଇଲଟ ଯାଇଥିବେ, କିନ୍ତୁ ଜଣେ ନିଖୋଜ କହୁଛନ୍ତି। ମୁଁ ବି ସେଇ ନ୍ୟୁଜଟାକୁ ଦେଖୁଛି, ଜଣେ ମାତ୍ର ନିଖୋଜ ହେଇଛନ୍ତି। ତେଣୁ ଅନ୍ୟ ଜଣେ କୁଆଡେ ଗଲେ? ଅନ୍ୟ ଜଣେ କଣ ସେ କଣ ଫେରି ଆସିଲେନି ବା ତାଙ୍କ ପାଖକୁ କିଛି ମେସେଜ ବା କିଛି ଖବର ମିଳିଛି? ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ। ବ୍ୟସ୍ତ ହେଇ ଖବରଟାକୁ ଭୁଲ କହିବା ପାଇଁ ମୁଁ ଚାହୁଁନାହିଁ କିଛି।
ଆମେ
ସାର୍, ଗୋଟେ ପଟେ ସୂଚନା ଆସୁଛି ଯେ ସ୍ଥାନୀୟ ଲୋକମାନେ ପ୍ରଥମେ ଏକ ବଡ଼ ଧରଣର ଶବ୍ଦ ଶୁଣିଥିଲେ, ପରେ ପରେ ଗୁଆହାଟୀ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ ବା ଡିଫେନ୍ସ ପିଆରଓଙ୍କ ସୂଚନା ଅନୁସାରେ ବାୟୁସେନାର ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ତଦନ୍ତ କରୁଛନ୍ତି। ଏବେ ଅଧିକ ସୂଚନା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଲୋଚନାରେ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।